ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ବର୍ଷା ଆପଣଙ୍କୁ ମୋ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ପଖାଳ ଦିବସରେ ହାପି ପଖାଳ ଦିବସ ଆପଣମାନଙ୍କୁ। ତ ନିହାତି ଆପଣମାନେ ପଖାଳ ଖାଉଥିବେ, ମୁଁ ବି ଗଲେ ଖାଇବି। ଆଜି ସେମିତି କିଛି ସ୍ପେଶାଲ୍ ଖାଦ୍ୟ ନାହିଁ, ବାସ୍ ପଖାଳ ଆଳୁ ଭର୍ତ୍ତା ଖିଆ ହେବ। ତା ଦେହରେ ଟିକେ ବଢ଼ି ଚୁରା, ଟମାଟର ଚଟଣି, ଏଇଆ। ଆଉ ଆଜି କିଛି ସ୍ପେଶାଲ୍ ଖାଦ୍ୟ ନାହିଁ ମୋର। ଆଉ ଆପଣମାନେ ସବୁ କ'ଣ କ'ଣ ଖାଇଲେ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଓକେ, ମୁଁ ଏବେ ଗାଧେଇକି ଆସିଲି, କପଡ଼ା ଶୁଖେଇବି। ତ ବହୁତ ସାରା କପଡ଼ା ସଫା କରିକିରି ଥୋଇଛି ଏଠି, ତ ତାକୁ ଶୁଖେଇବି ସବୁ। ଶୁଖେଇ ସାରିଲା ପରେ ମୁଁ ଯାଇ ପଖାଳ ଖାଇବି, ଆପଣମାନଙ୍କ ସହିତ କଥା ହେବି। ଆପଣମାନଙ୍କୁ ମୁଁ ପଖାଳ ପାଇଁ ଇନଭାଇଟ୍ କରୁଛି। ଆସ, ମିଶିକି ସମସ୍ତେ ପଖାଳ ଖାଇବା। ଆସନ୍ତୁ, ଆପଣମାନେ ପଖାଳ ଖାଇବେ ମୋ ସହିତ। ଏଇଟା ହେଉଛି ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଟମାଟର ଭର୍ତ୍ତା, ବଢ଼ି ଚୁରା, ଖଟା, ମିକ୍ସଚର। ମୋର ତ ମିକ୍ସଚର ହେଉଛି ପଖାଳରେ ଫେଭରାଇଟ୍। ଆଉ ଆପଣମାନେ ଆସନ୍ତୁ, ମୋ ସହିତ ମିଶିକିରି ଖାଇବେ। ନିହାତି ଆପଣମାନେ କହିବେ କମେଣ୍ଟରେ ମୋ ପଖାଳ ଆପଣଙ୍କୁ କେମିତି ଲାଗିଲା। ଆସନ୍ତୁ ଖାଇବା ପଖାଳ, ବଡ଼ିଚୁରା। ଆସନ୍ତୁ ପଖାଳ ଖାଇବା ସମସ୍ତେ ମିଶିକିରି, ବହୁତ ଟେଷ୍ଟି ଲାଗିବ। ଏବେ ମୋର ପଖାଳ ଖିଆ ସଇଲା। ମୁଁ ଏବେ ବାସନ ମାଜିକି ଆସିଲି, ଏଠି ବସିଛି। ରୋଷେଇ ହେବ, ରୋଷେଇ କ'ଣ କରିବା? ତ ଆମ ବଡ଼ ଝିଅ ଯିଏ, ମୋ ବଡ଼ ଯାଆଙ୍କ ଝିଅ, ମୋ ବଡ଼ ଝିଅ ଯିଏ, ସେ ଟୋଟାଲି ଆଇଁଷ ଖାଏନା। ତ ସିଏ ତା ପାଇଁ କ'ଣ ସାଧା କରିବା। ଆମ ପୁଅ ପାଇଁ ଡାଲି ହେବ। ମୋ ଝିଅ ତ ସିଝା ଖାଉନି, ଛାଡ଼, ତା ପାଇଁ କିଛି ହେବନି, ସେ କେବଳ ଚୁଡ଼ା ଛତୁଆ ହିଁ ଖାଇବ। ଆମ ପୁଅ, ମୋ ଝିଅ ପାଇଁ କ'ଣ ହେବ? ପୁଅ ଖାଏ, ଆଇଁଷ ଖାଏ, କିନ୍ତୁ ମୋ ବଡ଼ ଝିଅ ଟୋଟାଲି ଆଇଁଷ ଖାଏନି, ଟୋଟାଲି ସେ ଆଇଁଷ ଖାଏନି। ତ ତା ପାଇଁ କ'ଣ କରିବା? ଆଉ ଆପଣମାନେ ପଖାଳ ଦିବସରେ ଆଜି କ'ଣ ଖାଇଲେ, ନିହାତି କମେଣ୍ଟରେ ଜଣାଇବେ। ଆଉ ମୋ ପଖାଳ ଖିଆ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ କହିବେ କେମିତି ଲାଗିଲା ଆପଣଙ୍କୁ। ରୋଷେଇ କଲାବେଳେ ଆପଣଙ୍କ ସହିତ କଥା ହେବି।
ତାର କଣ ହିଁ ଘର ଉଠି ପଡିଛି। ଦିଅଲ, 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 ଇଲା ଦିଅଲ, ଗଳି ପଇଲା। ଇଲା, ହେଇ ଓହ୍ଲେଇଲା, ହେଇ ଓହ୍ଲେଇଲା, ହେଇ ଓହ୍ଲେଇଲା। ଆରେ ତୋର ଗଳି ପଡିବ, ତାକୁ କଣ ଆମେ ଦାୟୀ ନା କଣ? ଆଲୋ ମା। ମେଲ୍ଟ ହେଇଗଲା, ଆଉ କଣ ହବ? ଉଠୁନାହିଁ ତା। କି ହେମାଳ ନାଗୁଛି। ଏ ଦେଖୁନି, ଦେଖିନି କି? ହଁ ଭାଇ, ବରଫ ଖାଇବ ଏ ଛୁଆ। ନା ନା, ତୁ ଖା, ତୁ ଖା, ତୁ ଖା, ତୁ ଖା, ତୁ ଖାଉନୁ, ଖା ଖା।
ବାପା ଗାଣ୍ଡି ଅନ୍ଧାର କରିଦବ।
ନା ନା, ମିଛରେ। ଏଇଟା ଗୋଟେ ସ୍ପେଶାଲ ଆଇଟମ୍, ଏଇଟା ଆମ ଝିଅର ବହୁତ ପସନ୍ଦ, ଆଳୁ ଡାଲି। ପ୍ରଥମେ ଆଳୁକୁ ସିଝେଇ ଦେବା ଭଲସେ। ତାକୁ ସିଝେଇ ଚୋପା ଛଡ଼େଇ ଏମିତି ଚକୁଡ଼ିକିରି ତା ଦେହରେ ପାଣି ଦେଇଦେବା। ପାଣି ଦେବା ପରେ ପିଆଜକୁ ଆମେ ପୁରା ଭଲସେ ଭାଜି ନେବା। ଲଙ୍କା, ତେଲ, ଫୁଟଣ ପକେଇକିରି ପିଆଜ ଭାଜି ନେବା। ଟମାଟୋ ପକେଇ ପୁରା ଜାରିଦେବା ଭଲସେ।
ତାପରେ ଆମେ ସେଥିରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସବୁକିଛି, ହଳଦୀ, ଲୁଣ ସବୁ ଆଡ଼୍ କରିଦେବା। କଲା ପରେ ଆମେ ତାକୁ ମସଲାଟା ହେଇଗଲା ପରେ ସେଇ ଯେଉଁ ଆଳୁ ସିଝା ପାଣିଟାକୁ ଦେଇଦେବା। ଭଲସେ ଫୁଟିଗଲେ ତାକୁ ଆମେ ବାହାର କରିଦେବା। ଉପରେ ଟିକେ ଜିରା ଗୁଣ୍ଡ ପକାଇଦେବା, ତ ଖାଇବ ବହୁତ ଟେଷ୍ଟି ଲାଗିବ। ଏତେ ଟେଷ୍ଟି, ମାନେ ବହୁତ ସୁନ୍ଦର ଲାଗିବ। ମୋ ଝିଅର ମୋର ଏଇଟା ବହୁତ ପସନ୍ଦ। ଆପଣମାନେ ନିହାତି ଘରେ କରିକିରି ଖାଇବେ। ଏବେ ରୋଷେଇ ଆରମ୍ଭ ହେଇଗଲା। ରୋଷେଇ ଆମର ମାଛ ତରକାରୀ ହେବ, ଆଳୁ ଭଜା ହେଉଛି। ଆଳୁ ଭଜା ହେଲା ପରେ ଏଠି ପିଆଜ, ଟମାଟର, ଅଦା ପେଷ୍ଟ, ମାଛ ସେଠି ଭଜା। ଆଳୁ ଭଜା ସରିଲା, ମସଲା କଷା ହେଉଛି। ମସଲା ସେତେ କଷା ହେଇ ହେଇ ଆସିଲାଣି, ତ ଆଳୁ ବି ସିଝି ଯାଇଛି। ତ ଏବେ ମସଲା କଷା ସରିବ, ରେଡ଼ି ହେଇଯିବ ଆମର ମାଛ ତରକାରୀ। ତ ଆପଣମାନେ, ଏବେ ମାଛ ତରକାରୀ ରେଡ଼ି ହେଇଗଲା। ଆପଣମାନେ ନିହାତି କହିବେ ମାଛ ତରକାରୀ କେମିତି ହେଇଛି, ନିହାତି କମେଣ୍ଟରେ ଜଣାଇବେ। ଶୁଆଇଦେଲି, ଯାଉଛି ମୁଁ ବି ଟିକେ ଶୋଇ ପଡ଼ିବି। କାଲି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଭୁଲ ଥିଲେ କ୍ଷମା କରିବେ। ନମସ୍କାର। ତ ସବୁ କାମ ସରିଗଲା, ରୋଷେଇ ବି ସରିଗଲା, ଖିଆପିଆ ସରିଗଲା, ସବୁ ସରିଗଲା। ଝିଅ ବି ଖାଇସାରିଲାଣି। ଏବେ ଝିଅ ଖେଳୁଛି। ତା ଖେଳ ସରିଲେ ଯାଇ ତାକୁ ନିଦ ଲାଗିଲେ ସେ ଶୋଇବ। ସମୟ ବି ଆସି ହେଇଗଲାଣି 1:30। ତ ଏଠି ସେ ଖେଳୁଛି, ଖେଳି ସାରିଲେ ଶୋଇବୁ ମା ଝିଅ ଆଉ। ଦୁଷ୍ଟ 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 ଦୁଷ୍ଟ, ଆବା ଦିଅନି, ଦୁଷ୍ଟ, ଆବା ଦିଅନି, ଦୁଷ୍ଟ ଆବା।